ମା ସୀତାଙ୍କୁ କିଏ ବନବାସ ଦେଇଥିଲା? କିଛି ଲୋକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଗାଳି ଦିଅନ୍ତି କି ପ୍ରଭୁଙ୍କ ଯୋଗୁଁ ମା ସୀତାଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା ବୋଲି। ମା ସୀତା ତାଙ୍କ ନିଜ ଇଚ୍ଛାରେ ଯାଇଥିଲେ ପ୍ରଭୁଙ୍କ ସହିତ। କିନ୍ତୁ ଏଇଠି ଗୋଟେ କଥା କୁହନ୍ତୁ ତ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କିଏ ବନବାସ ଦେଇଥିଲେ? ମା କୈକେୟୀ ଦେଇଥିଲେ। ତ ମା କୈକେୟୀ ସେତେବେଳ ସମୟର ଏତେ ଶକ୍ତିଶାଳୀ ମହିଳା ଥିଲେ କି ଯାହାଫଳରେ ରାଜା ଦଶରଥଙ୍କୁ ପ୍ରାଣପୁତ୍ର ଦୁଇଟାକୁ ଛାଡ଼ିବାକୁ ପଡ଼ିଥିଲା କେବଳ ମା କୈକେୟୀଙ୍କ ପାଇଁକି। କିନ୍ତୁ ବର୍ତ୍ତମାନର ମହିଳା ଦେଖନ୍ତୁ, କିଛି ମହିଳା, ମା କୈକେୟୀ ତ କେବଳ ନିଜ ପରିବାର ସହିତ ଷଡ଼ଯନ୍ତ୍ର କରିଥିଲେ କିମ୍ବା ସାରା ଅଯୋଧ୍ୟାବାସୀ ତାଙ୍କୁ ଅପରାଧିନୀ ବୋଲି ସଜେଇଥିଲେ, ଆମେ ବି ଏବେ ତାଙ୍କୁ ଅପରାଧିନୀ ବୋଲି କହୁଛୁ। କିନ୍ତୁ କିଛି ମହିଳା ବର୍ତ୍ତମାନ ଆମ ଦେଶ ପାଇଁ ବି ଷଡ଼ଯନ୍ତ୍ର କରିବାକୁ ବାହାରିଲେଣି। କ'ଣ କହିବା ସେମାନଙ୍କୁ? ଆପଣମାନେ ମତାମତ ଦେବେ।